ଜ଼ିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ୩ ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ। ଜଗତସିଂହପୁର ଜ଼ିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ୩ ଜଣ ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ସେମାନେ ହେଲେ ଜଗତସିଂହପୁର ପୌରାଞ୍ଚଳ ଅତାମଳା ଦେଭୋଗ ଗ୍ରାମର ଦଳିତ ଭିନ୍ନକ୍ଷମ ଶକୁନ୍ତଳା କାଣ୍ଡି, ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ପଞ୍ଚାୟତ ଚାନ୍ଦଗାଁର ଗରିବ ଅସହାୟ ଭିନ୍ନକ୍ଷମ ବୃଦ୍ଧ ଯୁଗଳ ନାୟକ, ଖଇରଙ୍ଗ ପଞ୍ଚାୟତର ମହିରା ଗ୍ରାମର ଭିନ୍ନକ୍ଷମ ମିଟୁ ସାହୁ ଆଦି ଏହି ୩ ଜଣ ବ୍ୟକ୍ତିଙ୍କୁ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଟ୍ରାଇସାଇକେଲ ପ୍ରଦାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏହି ୩ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ଦେବା ପାଇଁ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଚିଠି ଲେଖିଥିଲେ। ଜଗନ୍ନାଥ ୩ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଜ ତତ୍ତ୍ୱାବଧାନରେ ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଏଥିନେଇ ଆଶୀର୍ବାଦ ସେବା ସଂଗଠନ ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ଦୈତାରୀ ଭୋଇ, ପ୍ରଦୀପ ଦାସ, ନିରୁପମା ପରିଡ଼ା, ଶ୍ରୁତକୀର୍ତ୍ତି ମିଶ୍ର, ସୀମା ଭୋଇ, ସୌମ୍ୟକାନ୍ତ ଦାସ ପ୍ରମୁଖ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁନୀଲ କୁମାର ନାୟକ, ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର।
ଆଜି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ୩ ଜଣଙ୍କୁ ଟ୍ରାଇସାଇକେଲ ଦିଆଯାଉଛି, ଏ ବାବଦରେ କ'ଣ କହିବେ?
ସେ ଆମକୁ ଆକ୍ଚୁଆଲି ଆମେ ୩ ଜଣ ଯେଉଁ ହେଲେ ଯୁଗଳ ଆଉ ଆମର ଅଛି ଶକୁନ୍ତଳା ଏବଂ ଆଉ ଜଣେ ଅଛି ଆମର ମାହିରାର ମିଟୁ ସାମଲ। ଏ ୩ ଜଣଙ୍କୁ ଆଜି ଆମେ ଟ୍ରାଇସାଇକେଲ ପ୍ରଦାନ କରୁଛୁ। ସେମାନଙ୍କ ମୁଭମେଣ୍ଟ ପାଇଁ ସୁବିଧା ହେବ, ତେଣୁ ତାଙ୍କୁ ପ୍ରଦାନ କରାଯାଇଛି।
ଏ ବାବଦରେ ଡିପାର୍ଟମେଣ୍ଟ କିଏ ଅବଗତ କରିଥିଲେ, କ'ଣ ହେଇଥିଲା ଏ ବାବଦରେ କହିବେ?
ଅବଗତ ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ୨ ଜଣ ଯେଉଁ ଅଛନ୍ତି ଯୁଗଳ ଆଉ ଶକୁନ୍ତଳା ପାଇଁ ଆଶୀର୍ବାଦ ସେବା ସଂଗଠନ ଆମକୁ ଅବଗତ କରାଇଥିଲେ। ଦ୍ୱିତୀୟ ଯେଉଁ ମିଟୁ ସାମଲ ଅଛି, ତାକୁ ଆମେ ଆଗରୁ ତାର ୨ଟା ଗୋଡ଼ କଟିଯାଇଛି ଟ୍ରେନରେ, ସେ ତାକୁ ଟିକେ ଦେଖେଇଦେବେ, ସେଇଠି ଅଛି, ସେଇଠି ଆଗରେ ଅଛି। ମିଟୁ ଆସେ। ତାର ୨ଟା ଗୋଡ଼ କଟିଯାଇଛି। ଆକ୍ଚୁଆଲି ତା ଗୋଡ଼ ପାଇଁ ବି ଆମେ ଗୋଡ଼ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ନେଇଥିଲୁ ଏଆର୍ସିକୁ, ତାର ଗୋଡ଼ ପାଇଁ ମାପ ହେଇଯାଇଛି, ଶୁଖିଗଲା ପରେ ତାକୁ ଗୋଡ଼ ଲଗାହେବ ଏବଂ ତାକୁ ଏବେ ବର୍ତ୍ତମାନ ପାଇଁ ମୁଭମେଣ୍ଟ ପାଇଁ ତାକୁ ଆମେ ଟ୍ରାଇସାଇକେଲ ବି ପ୍ରଦାନ କରୁଛୁ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଆମ ସଂଗଠନ ସଭାପତି ଜଗନ୍ନାଥ ବେହେରା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହି ଦିଗରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଜ଼ିଲ୍ଲା ସାମାଜିକ ଅଧିକାରୀଙ୍କୁ ଏବଂ ଆମର ପ୍ରଚେଷ୍ଟାରେ ଆଜି ୩ ଜଣଙ୍କୁ ଯେଉଁ ୩ ଚକିଆ ସାଇକେଲ ପ୍ରଦାନ କରାଗଲା ଏବଂ ସେତିକିବେଳେ ସେମାନଙ୍କ ମୁହଁରେ ଯେଉଁ ହସ ଟିକକ ଫୁଟି ଉଠିଲା, ପ୍ରକୃତ ସେଇଥିରେ ମନ ଖୁସି ହେଇଗଲା। କୁହାଯାଏ ଯେ ସେଇଥିପାଇଁ ମାନବ ସେବା ହିଁ ମାଧବ ସେବା। ତେଣୁ ଏହାର ସମସ୍ତ ଶ୍ରେୟ ମୁଁ ମୋ ଆଶୀର୍ବାଦ ସେବା ସଂଗଠନ ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଦେଉଛି ଏବଂ ଜ଼ିଲ୍ଲା ସାମାଜିକ ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଉଛି।
ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଜଗତସିଂହପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ଼ର ଶକୁନ୍ତଳା ଗାଣ୍ଡି ଜଣେ ଭିନ୍ନକ୍ଷମ ମଣିଷ ଏବଂ ଅଁଳା ପଞ୍ଚାୟତର ଚାନ୍ଦଗାଁ ଗ୍ରାମର ଯୁଗଳ ନାୟକ, ଏ ୨ ଜଣ ଭିନ୍ନକ୍ଷମ ହୋଇଥିବାରୁ ଆମେ ଆଶୀର୍ବାଦ ସେବା ସଂଗଠନ ତରଫରୁ ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ ତାଙ୍କୁ ନିହାତି ୩ ଚକିଆ ସାଇକେଲ ଦେବା ପାଇଁ। ଆଜି ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆମ ଲିଖିତ ଆକାରର କାଗଜ ରଖି ତାଙ୍କୁ ଆଜି ପ୍ରଦାନ କରିଛନ୍ତି। ତେଣୁକରି ଆମେ ଜ଼ିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।